ଶ୍ମଶାନର ନାଁ ଶୁଣିଲେ ସାଧାରଣତଃ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୁଏ। ତେବେ ଜଣେ ବିଧାୟକ ନିଜ ସର୍ତ୍ତ ମୁତାବକ ଶ୍ମଶାନରେ ବିତାଇଛନ୍ତି ପୁରା ଗୋଟିଏ ରାତି। କଣ ବିଶ୍ୱାସ ହେଉନି? ତେବେ ଆସନ୍ତୁ ଦେଖିବା ଏ ରିପୋର୍ଟ।
ନା ରାମ ନାମର ଜପ, ନା ଭୂତ ପ୍ରେତର ଭୟ, ସର୍ତ୍ତ ରଖି ଶ୍ମଶାନରେ ରାତି। ବିଧାୟକଙ୍କ ଶ୍ମଶାନ ବାସ। ହଁ ଆଜ୍ଞା, ନା ଏହି ଚିତ୍ର ମିଛ, ନା ଏହି ଘଟଣା। ଶ୍ମଶାନ ଘାଟରେ ଦେଖାଯାଉଥିବା ଏହି ବ୍ୟକ୍ତି ଜଣକ ହେଲେ ଆନ୍ଧ୍ରପ୍ରଦେଶ ପୂର୍ବ ଗୋଦାବରୀର ପାଲାକୋଲ ନିର୍ବାଚନ ମଣ୍ଡଳୀର ଟିଡିପି ବିଧାୟକ ନିମ୍ମାଲା ରାମାନାଇଡୁ। ରାମାନାଇଡୁଙ୍କ ଆଗରେ ସର୍ତ୍ତ ଥିଲା ଶ୍ମଶାନରେ ଏକ ରାତି ବିତାଇବା। ଏଇଥିପାଇଁ ପ୍ରଥମେ ତାଙ୍କର କିଛି ସମର୍ଥକ ବି ସାମିଲ ହୋଇଥିଲେ। ହେଲେ ଭୂତ ପ୍ରେତ ଭୟରେ ସେମାନେ ପରେ ସବୁ ରଫୁଚକ୍କର ମାରିଥିଲେ। ଏବେ ଆପଣଙ୍କ ମନରେ ନିଶ୍ଚିତ ଏହି ପ୍ରଶ୍ନ ଉଠୁଥିବ ଯେ ଆଗକୁ କଣ ହେଲା? କଣ ବିଧାୟକ ଶ୍ମଶାନରେ ରାତି ବିତାଇଲେ? କଣ ବିଧାୟକଙ୍କ ଭୂତ ପ୍ରେତ ସହିତ ସାମ୍ନା ହେଲା? କଣ ବିଧାୟକଙ୍କୁ କିଛି ଅନ୍ୟ ଅସୁବିଧା ହେଲା? ଏହି ପ୍ରଶ୍ନ ସବୁର ଉତ୍ତର ଦେବୁ, ହେଲେ ତା ପୂର୍ବରୁ ଜାଣିନେବା ଯେ କେଉଁ ପରିସ୍ଥିତିରେ କିଏ କାହିଁକି ଏଭଳି ସର୍ତ୍ତ, ତାହା ବି ବିଧାୟକଙ୍କ ସହ। ଏହି ସର୍ତ୍ତ ଖୋଦ୍ ବିଧାୟକ ରାମା ନାଇଡୁ ହିଁ ରଖିଥିଲେ। ସେ ଲୋକଙ୍କ ମଧ୍ୟରୁ ଭୂତ ପ୍ରେତର ଡରକୁ ଛଡ଼େଇବାକୁ ଚାହୁଁଥିଲେ। ଭୂତ ପ୍ରେତର ଡର ଯୋଗୁଁ ଗାଁରେ ଶ୍ମଶାନ କାମ ହୋଇପାରୁନଥିଲା। ଦୁଇଥର ଟେଣ୍ଡର ବାହାରିଥିଲେ ବି ନିର୍ମାଣ କାମ ଅଟକି ରହିଥିଲା। କୌଣସି ଠିକାଦାର କି ଶ୍ରମିକ କାମ କରିବାକୁ ପ୍ରସ୍ତୁତ ନଥିଲେ। ପାଲାକୁଲ ଶ୍ମଶାନ ଘାଟର ଅବସ୍ଥା ଅତି ଦୟନୀୟ ଥିଲା। ବର୍ଷା ଋତୁରେ ତ ଏଠାରେ ପାଣି ଓ କାଦୁଅରେ ଭର୍ତ୍ତି ହୋଇଯାଉଥିଲା। ଏପରିକି ଏହାର ନିର୍ମାଣ ପାଇଁ ମଞ୍ଜୁରୀ ମିଳିସାରିଥିଲେ ବି କେହି କାମ କରିବାକୁ ପ୍ରସ୍ତୁତ ନଥିଲେ। ଏପରି ସ୍ଥିତିରେ ମୋର୍ଚ୍ଚା ସମ୍ଭାଳିଥିଲେ ଖୋଦ୍ ବିଧାୟକ। ଭୂତ ପ୍ରେତର କଥାକୁ ଭୁଲ ବୋଲି ପ୍ରମାଣ କରିବାକୁ ଯାଇ ବିଧାୟକ ଗୋଟିଏ ରାତି ଶ୍ମଶାନରେ ବିତାଇବାକୁ ସର୍ତ୍ତ ରଖିଥିଲେ, ଯେଉଁଥିପାଇଁ ରାମା ନାଇଡୁ ପୁରା ରାତି ଶ୍ମଶାନରେ ବିତାଇଲେ। ଶ୍ମଶାନରେ ଡିନର କଲେ, ଔଷଧ ଖାଇଲେ ଓ ଶୋଇଗଲେ। ସକାଳୁ ସକାଳୁ ଶ୍ମଶାନରେ ଗାଧୋଇବା ସହିତ ଟିଫିନ ଖାଇଲେ। ରାମା ନାଇଡୁଙ୍କ ଏହି ସର୍ତ୍ତର ସୁଫଳ ବି ମିଳିଛି। ସକାଳୁ ସକାଳୁ ଶ୍ରମିକମାନେ କାମକୁ ଆସିଥିଲେ ଏବଂ କାମ ଆରମ୍ଭ ହୋଇଥିଲା। ଏହା ସାଙ୍ଗକୁ ପୁରା ଅଞ୍ଚଳରେ ବିଧାୟକଙ୍କ ସାହସର ଗୁଣଗାନ ହୋଇଥିଲା। Bureau report, News 18 Odia.